ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ ମୋଟ 376 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଘଟଣାର 11 ମାସ ପରେ ମଧ୍ୟ ଆଜି ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବିରୋଧରେ 76 ପୃଷ୍ଠାର ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇଛି। ପାଟନାଗଡ଼ ଏସ୍ଡିଜେ କୋର୍ଟରେ କ୍ରାଇମବ୍ରାଞ୍ଚ ଏଏସ୍ଆଇ ରାଘବ ପ୍ରଧାନ ଏହା ଦାଖଲ କରିଛନ୍ତି। ପୂର୍ବରୁ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଆଇପିସିର ଧାରା 302, 307, 201 ଏବଂ ଏକ୍ସପ୍ଲୋସିଭ ଆକ୍ଟ 3, 4 ଅନୁଯାୟୀ ଚାର୍ଜସିଟ୍ ଦାଖଲ ହୋଇଛି। ତେବେ ସରକାରୀ ଓକିଲ ଶିବନାରାୟଣ ମିଶ୍ରଙ୍କର କହିବା ଅନୁସାରେ 76ଟି ସାକ୍ଷ୍ୟକୁ ଭିତ୍ତି କରି ଚାର୍ଜସିଟ୍ ଦାଖଲ ହୋଇଛି। ପୁରା ତଥ୍ୟ ପ୍ରମାଣିତ ଅଛି। ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ସଜା ଦେବାରେ ଏହା ସହାୟକ ହେବ। ଏପଟେ ପାର୍ସଲ ବୋମା ଅଭିଯୁକ୍ତ ପୁଞ୍ଜିଲାଲଙ୍କର ଓକିଲ ଶ୍ରୀମତ ପାଣିଗ୍ରାହୀ ସରକାରୀ ଓକିଲଙ୍କ କଥାକୁ ଖଣ୍ଡନ କରିଛନ୍ତି। ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର ଏବେ ଜେଲ୍ରେ ଅଛି। 2018 ଫେବୃଆରୀ 23 ତାରିଖରେ ପାଟନାଗଡ଼ ଅଞ୍ଚଳରେ ଘଟିଥିଲା ପାର୍ସଲ ବୋମା ବିସ୍ଫୋରଣ। ସୌମ୍ୟ ଶେଖର ଏବଂ ରୀମାଙ୍କର ବାହାଘରର 5 ଦିନ ପରେ ଘରେ ପହଞ୍ଚିଥିଲା ଏକ ଗିଫ୍ଟ ପାର୍ସଲ। ଏହାକୁ ଖୋଲିବା ପରେ ଘଟିଥିଲା ଏକ ଭୟଙ୍କର ବିସ୍ଫୋରଣ। ଆଉ ପୁଞ୍ଜିଲାଲ ଥିଲା ଏହାର ମାଷ୍ଟର ମାଇଣ୍ଡ। ସେପଟେ ଚାର୍ଜସିଟ୍ ଦାଖଲ ହେବା ପରେ ମୃତ ସୌମ୍ୟ ଶେଖରଙ୍କର ବାପା ରବୀନ୍ଦ୍ର ସାହୁ କ୍ରାଇମବ୍ରାଞ୍ଚକୁ ଧନ୍ୟବାଦ ଦେଇଛନ୍ତି।
ଆସାମୀ ପୁଞ୍ଜିଲାଲ ମେହେରଙ୍କ ନାମରେ ଫାଇନାଲ ଚାର୍ଜସିଟ୍ ସବମିଟ୍ ହେଇଯାଇଛି। 376 ପୃଷ୍ଠା ସମ୍ମିଳିତ ଟୋଟାଲି ଏଇଟା ହେଇଯାଇଛି, ସବମିଟ୍ ହେଇଯାଇଛି। ଆଉ ସେଥିରେ ଆପଣଙ୍କର ଭାରତୀୟ ଦଣ୍ଡବିଧାନ ସଂହିତାର 302, 307, 201 ଦଫା ଏବଂ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ଧାରା 3 ଏବଂ 4ରେ ଚାର୍ଜ କରାଯାଇଛି। ବର୍ତ୍ତମାନକୁ ସେଥିରେ 76 ଜଣ ସାକ୍ଷୀଙ୍କର ବୟାନ ସେମାନେ ଲିପିବଦ୍ଧ କରି ପଠାଇଛନ୍ତି।
କେହି କହିପାରିବେନି ଯେ ଟ୍ରାଏଲ୍ ନହେଲା ପର୍ଯ୍ୟନ୍ତ କାହାକୁ ସଜା ମିଳିବ ନା କିଏ ଖଲାସ ହେବ। ମୁଁ କହିପାରିବିନି ସେ ଖଲାସ ହେବ କି ସଜା ହେବ। ସେଟା after trial that will be decided by the honourable court. How can a person say that he will be penalized? Jail ସେମାନେ ଜେଲ୍ ଅଥରିଟି ଗୋଟେ ଲେଖିକି ଦେଇଛନ୍ତି ମାନ୍ୟବର ଅଦାଲତକୁ, ଏ ତାକୁ ସ୍ଥାନାନ୍ତର କରାଯାଉ। ଆଉ ମୁଁ ଯାହା ଜାଣିଛି, ପୁଞ୍ଜିଲାଲ ମଧ୍ୟ ଲେଖିକି ଦେଇ ମାନେ କହିଥିଲେ କୋର୍ଟରେ ଯେ ତାଙ୍କୁ ସ୍ଥାନାନ୍ତର କରାଯାଉ। ସେ ସମୟରେ ତାଙ୍କୁ କିଛି ଖାଦ୍ୟ ଦିଆଯାଉନଥିଲା, ତାଙ୍କୁ ସେଇଠି ଟର୍ଚର କରାଯାଉଥିଲା। ସେ ଇଭିନ୍ ଅଲଗା ମାନେ ବି ମାନି, ଜେଲ୍ ଅଥରିଟି ମାନୁଛନ୍ତି, ତାଙ୍କୁ ବାଡ଼ା ହେଇଥିଲା, ତାଙ୍କୁ ଟର୍ଚର କରାହେଉଥିଲା। ଏଇଟା ଆପଣ ଜାଣୁଥିବେ, ଜେଲଖାନା ଭିତରେ ଜଣକୁ ବାଡ଼ା ହେଉଛି, ଟର୍ଚର କରାହେଉଛି, ତ ଏଇ କେସ୍ରେ କେମିତି କ'ଣ, କାହିଁକି ଏତେ ଇଣ୍ଟରେଷ୍ଟ ନେଉଛନ୍ତି?
ପୁଞ୍ଜିଲାଲ ମେହେର ଯେଉଁ ପ୍ରକାର ଦୋଷ କରିଛି, ଆକ୍ଚୁଆଲି ସେ ଏତେ ଦିନ ପର୍ଯ୍ୟନ୍ତ ଜେଲ୍ ଭିତରେ ରହିବା କଥା ନୁହଁ, ତାକୁ ପନିଶମେଣ୍ଟ ହେଇଯିବା କଥା। ଏପରି ଲୋକ ଯଦି ବେଶୀ ଦିନ ସୋସାଇଟିରେ ବଞ୍ଚି ରହିବେ, ଆଜି ଏମିତି କାମ କଲା, କାଲି ଏମିତି କାମ କରିବ, ଯେଉଁଥିପାଇଁ କି ଆମ ଦେଶ ତଥା ମାନେ ଟୋଟାଲ ପୃଥିବୀର ଏକା ନାଁ ସେ ବର୍ବାଦ କରିଦେବ।